ମୁନୁଷପଦର ଗାଁରେ ପହଞ୍ଚିଲା ଉତ୍କଳ ଆଲୁମିନା ମୋବାଇଲ ସ୍ୱାସ୍ଥ୍ୟ ଟିମ୍। ପୀଡ଼ିତ ଶିଶୁ ଓ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବିତରଣ, ଗ୍ରାମବାସୀଙ୍କୁ ଦେଲେ ସଚେତନତା ବାର୍ତ୍ତା। ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ତୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଆଦିତ୍ୟ ବିର୍ଲା ଗ୍ରୁପର ସହଯୋଗୀ କମ୍ପାନୀ ପକ୍ଷରୁ ଏକ ମୋବାଇଲ ସ୍ୱାସ୍ଥ୍ୟ ଦଳ କାଶୀପୁର ବ୍ଲକ ଅଧୀନ ଡଙ୍ଗାସିଲ ପଞ୍ଚାୟତ ଦୁର୍ଗମ ମନୁଷପଦର ଗ୍ରାମରେ ଚର୍ମରୋଗ ବ୍ୟାପୁଥିବା ବେଳେ ଏଠାରେ ପହଞ୍ଚି ଆକ୍ରାନ୍ତଙ୍କୁ ତ୍ୱରିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପୀଡ଼ିତଙ୍କୁ ଔଷଧ ବିତରଣ କରିଛନ୍ତି। ଉକ୍ତ ଗାଁରେ ଚର୍ମଜନିତ ରୋଗ ବ୍ୟାପୁଥିବା ସଂକ୍ରାନ୍ତରେ ପ୍ରଥମେ ଜଣାପଡ଼ିବା ପରେ ଉତ୍କଳ ଆଲୁମିନା ସିଏସ୍ଆର୍ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ତୁରନ୍ତ ସିଏସ୍ଆର୍ ବିଭାଗ ମୁଖ୍ୟ ଲୋପାମୁଦ୍ରା ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ପ୍ଲାଣ୍ଟ ସିଏସ୍ଆର୍ ମୁଖ୍ୟ ଦିଗନ୍ତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ମୋବାଇଲ ସ୍ୱାସ୍ଥ୍ୟଗତ ଦଳ ସମେତ ସିଏସ୍ଆର୍ କର୍ମକର୍ତ୍ତାମାନେ ମୁନୁଷପଦର ଗ୍ରାମରେ ପହଞ୍ଚିଥିଲେ। ଉକ୍ତ ଗ୍ରାମକୁ ଯିବା ସମୟରେ ଏହି ଟିମ୍ ସମସ୍ତ ଆବଶ୍ୟକୀୟ ଜରୁରୀ ଔଷଧ ଓ ଚିକିତ୍ସା ଉପକରଣ ଧରି ଦୀର୍ଘ 4 କିଲୋମିଟର ପାହାଡ଼ିଆ ରାସ୍ତା, ଜଙ୍ଗଲ ଓ ନଦୀ ପାର ହୋଇ ଏମାନେ ସେହି ଗ୍ରାମରେ ପହଞ୍ଚିଥିଲେ। ଉକ୍ତ ଗ୍ରାମରେ ବିଶେଷତଃ ଶିଶୁ ଓ ମହିଳାମାନେ ସମ୍ପ୍ରତି ଚର୍ମ ରୋଗରେ ପୀଡ଼ିତ ହୋଇଥିବା ବେଳେ ତୁରନ୍ତ ଏମାନଙ୍କ ଚିକିତ୍ସା ପ୍ରଦାନ କରାଯାଇଥିଲା। ଉତ୍କଳ ଆଲୁମିନା ସିଏସ୍ଆର୍ ବିଭାଗ ଦ୍ୱାରା ପରିଚାଳିତ ମୋବାଇଲ ସ୍ୱାସ୍ଥ୍ୟ ଟିମ୍ ଆକ୍ରାନ୍ତଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା, ଆବଶ୍ୟକୀୟ ଅନୁଯାୟୀ ଔଷଧ ବିତରଣ କରିଥିଲେ। ଏଥିସହିତ ଉକ୍ତ ରୋଗ ବ୍ୟାପିବା ସମ୍ପର୍କରେ ଗ୍ରାମବାସୀଙ୍କୁ ଅବଗତ କରିବା ସହିତ ଗ୍ରାମରେ ସ୍ୱଚ୍ଛ ପରିବେଶ ବଜାୟ ରଖିବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ଉକ୍ତ ମୋବାଇଲ ସ୍ୱାସ୍ଥ୍ୟ ଟିମ୍ ସଦସ୍ୟ ଡକ୍ଟର ଦେବବ୍ରତ ରାଉତଙ୍କ ନେତୃତ୍ୱରେ ଗ୍ରାମରେ ପହଞ୍ଚିଥିବା ବେଳେ ସହଯୋଗୀ ସନ୍ତୋଷ କୁମାର ସାହୁ, ସୁଭାଷ ଚଡ଼ିଆ, ମହେନ୍ଦ୍ର ପାଇକ, ଜିତେନ୍ଦ୍ର ନାୟକ ଓ ଫାର୍ମାସିଷ୍ଟ ଚିନ୍ମୟ କୁମାର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷେ ସିଏସ୍ଆର୍ ବିଭାଗର କର୍ମକର୍ତ୍ତା ସତ୍ୟଭାମା ନାୟକଙ୍କ ସମେତ ମୋହିନୀ ନାୟକ, ସୁସ୍ମିତା କୋସଲା ଓ ହେମଲତା ପ୍ରମୁଖ ସହଯୋଗ କରିଥିଲେ। ଟିକିରି କାଶୀପୁରରୁ ମନୋଜ ସାହୁଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।